ଶୁଣ, କାହାକୁ ଡରେନି ମୁଁ, ସେ କଥା ନାହିଁ। ସତ କଥାଟା ଆସିବା ଯାଏଁ ମୋତେ ସୁରକ୍ଷିତ ଦିଆଯାଉ। ମୁଁ କାହାର ନାଁ ନେବିନି।
ମୋ ପୁଅ ଚାଲିଗଲା, ଏବେ ମୋ ଜୀବନ ପ୍ରତି ବିପଦ ଅଛି, ଏଭଳି କିଛି କହି ସରକାରଙ୍କ ପାଖରୁ ସୁରକ୍ଷା ମାଗୁଛନ୍ତି ହ୍ୟୁମାନ ସାଗରଙ୍କ ମା। ମୋ ପୁଅକୁ ଦେଖିଲେନି, ମୋ ପୁଅକୁ ମାରିଦେଲେ, ଏବେ ମୋ ପାଳି ବି ପଡ଼ିବ। ମୋତେ ସରକାର ସୁରକ୍ଷା ଦିଅନ୍ତୁ। ଯେପର୍ଯ୍ୟନ୍ତ ମୋ ପୁଅକୁ ନ୍ୟାୟ ନ ମିଳିଛି, ସେତେ ପର୍ଯ୍ୟନ୍ତ ମୋତେ ସୁରକ୍ଷା ଦିଅନ୍ତୁ, ନହେଲେ ଏମାନେ ମୋତେ ମାରିଦେବେ। ତେବେ କାହାର ନାଁ ନ ନେଇ ସିଧାସଳଖ ସରକାରଙ୍କୁ କହିଛନ୍ତି, ମୋ ଜୀବନ ପ୍ରତି ବିପଦ ଅଛି, କାହା ନାଁ ନ ନେଇ ମୋତେ ମାରିଦେବାକୁ ଚାହୁଁଛନ୍ତି ବୋଲି କହି ହାତ ଯୋଡ଼ି ସରକାରଙ୍କୁ ସାହାଯ୍ୟ ମାଗୁଛନ୍ତି ହ୍ୟୁମାନ ସାଗରଙ୍କ ମା।
ସହାୟତା ମାଗୁଛି ଏବେ କ'ଣ ନା ମୋତେ ସିକ୍ୟୁରିଟି ଦିଅନ୍ତୁ। ଏବେ ମୋ ପୁଅ ଚାଲିଗଲା, ମୁଁ ବିଧବା, ମୋ ବୋଉ ବି ତା ମା ଘରକୁ ପଳାଉଛି। ଏଇ ସବୁ କଥା କହିଦେବ ବୋଲିକରି ମୋତେ ମାରିଦେବେ।
ଗତକାଲି ରାତିରେ ହ୍ୟୁମାନ ସାଗରଙ୍କ ଦେହାନ୍ତ ପରେ ଏବେ ହ୍ୟୁମାନଙ୍କ ପରିବାରରେ ଚାଲିଛି କଳି। ପରସ୍ପରକୁ ଦୋଷ ଲଦି କରୁଛନ୍ତି ହଙ୍ଗାମା। କିଏ କହୁଛି ମା ଆଉ ସ୍ତ୍ରୀ ଦାୟୀ ତ ମା କହୁଛି ଅନ୍ୟ ଏକ ଝିଅ ଦାୟୀ। ଏଥିସହ ତାଙ୍କ ସହ କାମ କରୁଥିବା ତାଙ୍କ ସାଙ୍ଗମାନଙ୍କୁ ମଧ୍ୟ ଦାୟୀ କରିଛନ୍ତି ହ୍ୟୁମାନଙ୍କ ମା। ଖାଲି ସେତିକି ନୁହେଁ, ତାଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ସେ ବାରମ୍ବାର ଗଣମାଧ୍ୟମ ସାମ୍ନାରେ ହାତ ଯୋଡ଼ି କହିଛନ୍ତି। ଆଉ ମୋହନ ସରକାରଙ୍କୁ ନିଜ ପାଇଁ ସୁରକ୍ଷା ମାଗିଛନ୍ତି। ମୋତେ ସୁରକ୍ଷା ଦେଉଥିବା ମୋ ପୁଅ ଆଜି ଦୁନିଆରେ ନାହିଁ। ମୋ ପୁଅ ଚାଲିଯିବା ପରେ ମୁଁ ବିଧବା ମହିଳା ଏକାକୀ କେମିତି ରହିବି? ଏଭଳି କିଛି କହି ମୋ ଜୀବନ ପ୍ରତି ବିପଦ ଅଛି ବୋଲି ବାରମ୍ବାର କହୁଛନ୍ତି। ପୁଅ ଚାଲିଯିବା ପରେ ବୋହୂ ତା ମା ଘରକୁ ପଳେଇଯିବ, ମୁଁ ଏକାକୀ କେମିତି ଜୀବନ କାଟିବି କହିବା ସହ ମୋତେ ମାରିଦେବେ କହି ବାରମ୍ବାର ଭୟଭୀତ ହୋଇପଡୁଛନ୍ତି ହ୍ୟୁମାନ ସାଗରଙ୍କ ମା। ତେବେ କିଏ ତାଙ୍କୁ ମାରିବ ଏନେଇ ପ୍ରଶ୍ନ କରାଯାଇଥିବା ବେଳେ ଏନେଇ ସେ ମୁହଁ ଖୋଲି ନାହାନ୍ତି। ବାରମ୍ବାର କହୁଛନ୍ତି, ମୋ ପୁଅ ଗଲା ପରେ ମୋତେ ବି ମାରିଦେବେ ଆଉ ସବୁ ସତ ଲୁଚିଯିବ।
ଏ ଶୁଣ, କାହାକୁ ଡରେନି ମୁଁ, ସେ କଥା ନାହିଁ। ସତ କଥାଟା ଆସିବା ଯାଏଁ ମୋତେ ସୁରକ୍ଷିତ ଦିଆଯାଉ। ମୁଁ କାହାର ନାଁ ନେବିନି। ମୁଁ ଡକ୍ଟର କି? ମୁଁ ଡକ୍ଟର କେୟାର ନେବି। ଆପଣମାନଙ୍କର କୌଣସି ପରିବାରରେ କେହି ମରୁନାହାନ୍ତି, କିଏ ରୋଗ ହଉନାହାନ୍ତି, ସେଟା ତମେ ଦାୟୀ? କିଏ ସେ କହିଦେଲେ? ସେ କିଏ? ମୁଁ କହୁଛି ମୋ ପୁଅକୁ ୟୁଜ୍ କରାଯାଇଛି, ଏଇଟା ଶୁଣାଯାଉ।
ସତ ସାମ୍ନାକୁ ଆସିବା ପର୍ଯ୍ୟନ୍ତ ମୋତେ ସୁରକ୍ଷା ଦିଅନ୍ତୁ, ମୋ ପୁଅକୁ ନ୍ୟାୟ ନ ମିଳିଲା ଯାଏଁ ମୋତେ ସୁରକ୍ଷା ଦିଅନ୍ତୁ, ଏଭଳି କିଛି କହି ବାରମ୍ବାର ହ୍ୟୁମାନ ସାଗରଙ୍କ ମା ହାତ ଯୋଡୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।